ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ର ଯୋଗଦାନ ରହିଛି। ଆଉ ଏବେ ଯାକେ ମଧ୍ୟ ତାର ରେଭିନ୍ୟୁ ସେୟାରିଂ ମଡେଲଟା ସ୍ପଷ୍ଟ ଭାବରେ କୌଣସି ପ୍ରକାରରେ ଆଗକୁ ଆସିନାହିଁ। ଏଭଳି ସ୍ଥିତିରେ ସୁବର୍ଣ୍ଣରେଖା ବନ୍ଦର ପାଇଁ ୱାହୱା ନବା ସାଂସଦଙ୍କ ପକ୍ଷରୁ କେତେ ଯୁକ୍ତିଯୁକ୍ତ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ସାଂସଦ ପୁଣି ବାଲେଶ୍ୱରରେ ଇଡକୋ ଟାୱାର ପାଇଁ ୱାହୱା ନେଉଛନ୍ତି। 2015 ମସିହାରେ ଇଡକୋ ଟାୱାର ଯୋଉ ଜାଗାରେ ହବ ସେଠି ଶୁଭ ଦିଆଗଲା ଆଉ ବିସି ଭୂଇଁଆ ନାମକ କଣ୍ଟ୍ରାକ୍ଟରକୁ ଟେଣ୍ଡର ମଧ୍ୟ ଦିଆଗଲା, କିନ୍ତୁ ସେ କାମ ହେଇପାରିଲା ନାହିଁ, କାହିଁକି ନା ସେ ଜମି ଆଉ ସେ ଜାଗା ଡିସ୍ପ୍ୟୁଟେଡ୍ ଥିଲା। ଆଜି ବି ସେ ଜାଗା ଡିସ୍ପ୍ୟୁଟେଡ୍ ଅଛି। କିନ୍ତୁ ଦେଖନ୍ତୁ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କର ଚଞ୍ଚକତା, ସିଏ ଭୁଲେଇ ଭଣ୍ଡେଇ ତାଙ୍କର ଯିଏ ମିଛୁଆ ରାଧୁଆ ସର୍ଦ୍ଦାର ତାଙ୍କୁ ନେଇକିରି ପୁଣି ଆଉଥରେ ସେ ଡିସ୍ପ୍ୟୁଟେଡ୍ ଲ୍ୟାଣ୍ଡ ଉପରେ 2019ରେ 15 ଦିନ ତଳେ ଶୁଭଦିଆ କରେଇଛନ୍ତି। 2019ରେ ଶୁଭଦିଆ କରେଇଛନ୍ତି।